ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ଦୀର୍ଘ 200 ବର୍ଷ ଧରି 5 ବର୍ଷର ବ୍ୟବଧାନରେ ହେଉଥିବା ମା ଗୌରୀଆମ୍ମା ଠାକୁରାଣୀଙ୍କ ଯାତ୍ରା ଏହି ବର୍ଷ ମଧ୍ୟ ମହାଆଡ଼ମ୍ବର ସହ ଏକ ମାସ ଧରି ଚାଲିଥିବା ବେଳେ, ଏହି ଅବସରରେ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ, ସାହିତ୍ୟିକ ଓ ସାମ୍ବାଦିକ ତ୍ରିଲୋଚନ ପଣ୍ଡାଙ୍କ ରଚିତ ପୋଲସରା ସହରର ଐତିହ୍ୟ ମା ଗୌରୀଆମ୍ମା ଠାକୁରାଣୀ ଯାତ୍ରା ନାମକ ଏକ ପୁସ୍ତକକୁ ପ୍ରଥମେ ମା ଗୌରୀଆମ୍ମା ଠାକୁରାଣୀଙ୍କୁ ଡେରା ସାହିସ୍ଥିତ ବାପଘରକୁ ଯାଇ ସମର୍ପିତ କରିଥିଲେ। ତାପରେ ଯାତ୍ରା କମିଟିର ସଭାପତି ସୂର୍ଯ୍ୟନାରାୟଣ ଆଚାରୀ, ସମ୍ପାଦକ ଜ୍ୟୋତିର୍ମୟ ପଟ୍ଟନାୟକ, କବି ଯୋଗେନ୍ଦ୍ର ମହାରଣା, ଡାକ୍ତର ଶୁଭ୍ରକାନ୍ତ ପାଢ଼ୀ, ଦେବାଙ୍ଗୁଳି ସମ୍ପ୍ରଦାୟର ଆର୍ ବାବୁ ପାତ୍ର, ଆର୍ କାମରାଜୁ ପାତ୍ର, ଏନ୍ ଭାସ୍କର ରାଓ, ୱାଇ ଚନ୍ଦ୍ର ରାଓ, ମାଲିସୁ ପ୍ରଭାକର, ନାରାୟଣ ବାବୁଲା ଓ ବହୁ ବୁଦ୍ଧିଜୀବୀଙ୍କ ମହଲରେ ବର୍ଣ୍ଣାଢ୍ୟ ପରିବେଶରେ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ପୁସ୍ତକରେ ମା ଗୌରୀ ଆମ୍ମାଙ୍କ କିମ୍ବଦନ୍ତୀ ଏବଂ ଜଣାଣ ମଧ୍ୟ ସ୍ଥାନିତ ହୋଇଛି। ଶ୍ରୀଯୁକ୍ତ ପଣ୍ଡାଙ୍କ ଏତାଦୃଶ୍ୟ ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।